ନିମାପଡ଼ା ପାଇଁ ଗର୍ବ ଆଉ ଗୌରବ। ଜନ୍ମ ହେଲେ ନିମାପଡ଼ାରେ, ସମ୍ମାନିତ ହେଲେ ଦିଲ୍ଲୀରେ, ତା ପୁଣି ମହେନ୍ଦ୍ର ସିଂହ ଧୋନିଙ୍କ ହାତରୁ। ଆଜି ତାଙ୍କ ପାଇଁ ନିମାପଡ଼ା ଗର୍ବିତ ଅନୁଭବ କରୁଛି। ହଁ ଆଜ୍ଞା, ନିମାପଡ଼ାର ସମାଜସେବୀ ତଥା ବ୍ୟବସାୟୀ ଦିଲ୍ଲୀ ଦରବାରରେ ହେଲେ ସମ୍ମାନିତ। ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ସମାଜସେବୀଙ୍କୁ ସମ୍ମାନିତ କରିଛନ୍ତି। ଦର୍ଶକ ବନ୍ଧୁ, 2 ବର୍ଷ ଧରି ଲଗାତାର ଭାବେ ସମ୍ମାନିତ ହୋଇ ଆସୁଛନ୍ତି ସମାଜସେବୀ, ଯାହାକୁ ନେଇ ନିମାପଡ଼ା ଆଜି ଗର୍ବ ଅନୁଭବ କରୁଛି। ପୁରୀ ଜିଲ୍ଲା ନିମାପଡ଼ାର ସମାଜସେବୀ ତଥା ବିଶିଷ୍ଟ ବ୍ୟବସାୟୀ ବିକ୍ରମ କେଶରୀ ସାମଲ, ସେ ବିଭିନ୍ନ ସାମାଜିକ କାର୍ଯ୍ୟ ପାଇଁ ଦିଲ୍ଲୀରେ ସମ୍ମାନିତ ହୋଇଛନ୍ତି। ପୂର୍ବତନ ଭାରତୀୟ କ୍ରିକେଟ ଅଧିନାୟକ ମହେନ୍ଦ୍ର ସିଂହ ଧୋନି ସମାଜସେବୀ ବିକ୍ରମ କେଶରୀ ସାମଲଙ୍କୁ ସମ୍ମାନିତ କରିବା ସହ ଉପହାର ସ୍ୱରୂପ ଏକ ବ୍ୟାଟ୍ ପ୍ରଦାନ କରିଛନ୍ତି, ଯାହାକୁ ନେଇ ସମାଜସେବୀଙ୍କ ପ୍ରତି ଛୁଟିଛି ଅଭିନନ୍ଦନର ସୁଅ। ସମାଜସେବୀ ବିକ୍ରମ ସାମଲ ଅନେକ ସମୟରେ ରୋଗୀଠାରୁ ଆରମ୍ଭ କରି ଗରିବ ଲୋକମାନଙ୍କୁ ଅକୁଣ୍ଠିତ ଚିତ୍ତରେ ସାହାଯ୍ୟ କରି ଆସୁଛନ୍ତି। ଅନେକ ରୋଗୀ ସମାଜସେବୀଙ୍କ ଯୋଗୁଁ ଆରୋଗ୍ୟ ହୋଇ ନୂଆ ଜୀବନ ପାଇଛନ୍ତି। ଆଜି ସେହିଭଳି ଜଣେ ମହାନ ସମାଜସେବୀଙ୍କୁ ମହେନ୍ଦ୍ର ସିଂହ ଧୋନି ସମ୍ମାନିତ କରିଛନ୍ତି, ତା ପୁଣି ଦିଲ୍ଲୀରେ।
ପ୍ରତିବର୍ଷ ଲଗାତାର 3 ବର୍ଷ ହେଲାଣି ଆମର ଗୋଟେ ଅଲ୍ ଇଣ୍ଡିଆ ଲେବୁଲରେ କଣ୍ଟେଷ୍ଟ ହେଇ ଆସେ ଆଉ ମୁଁ କଣ୍ଟିନ୍ୟୁ 3 ବର୍ଷ ହେବ ଭଲ ସ୍ଥାନରେ ରହି ଆସୁଛି। ପୂର୍ବ ବର୍ଷ 1 ନମ୍ବରରେ ଥିଲି ଆଉ ଏ ବର୍ଷ 2 ନମ୍ବରରେ ଥିଲି ଏବଂ ସେ ପାଖାପାଖି 3ରୁ 4 ଘଣ୍ଟା ଆମ ସହିତ ଟାଇମ୍ ବିତାନ୍ତି। ଆଉ ଏଥରକ ସ୍ପେଶାଲ୍ ଥିଲା ଯେ ଅଲ୍ ଇଣ୍ଡିଆରେ ଯିଏ ଟପ୍ ଆମେ ତିନି ଜଣ ଥିଲୁ, ଆମ ସହିତ ସେ ପାଖାପାଖି 40ରୁ 45 ମିନିଟ୍ ଏକାଠି ବସିଥିଲେ, ଟିଫିନ୍ କରିଥିଲେ ଆଉ ଗୋଟେ ବହୁତ ଭଲ ଡିସ୍କସନ୍ ହେଇଥିଲା। ଆଉ ବହୁତ ମହାନ ଲୋକ ସେ, ଆଉ ତାଙ୍କ ସହିତ ସେଇ ଯେଉଁ ଅଧଘଣ୍ଟେ 40 ମିନିଟ୍ର ସମୟ ବହୁତ ନିଆରା ଥିଲା।
ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।